ଜୟଗୁରୁ ସାଙ୍ଗମାନେ, ଏ ଦେଖନ୍ତୁ, ଆମର ଜଣେ ଝିଆରୀ, ମାନେ ଦିଅରଙ୍କ ଝିଅ, ତାର ବାହାଘର ହେଉଛି 19 ତାରିଖରେ। ସେ ଆସିଛି ଆମ ଘରକୁ ଆଜି ଖାଇବାକୁ, ମାନେ ଖିଆଣ ଖାଇ। ଆଉ ସିଏ ମାନେ ସମସ୍ତଙ୍କ ଘରକୁ ଯିବ, ଦିଅରମାନଙ୍କ ଘରକୁ, ସମସ୍ତଙ୍କ ଘରକୁ। ଆକ୍ଚୁଆଲି ତାଙ୍କ ଘର ହେଉଛି କାକବରେଇ, ଆଉ ସେଇଠୁ ସେ ଆସିଛି, ତାଙ୍କୁ ଆମେ ଆଣିଛୁ। ଆଉ ପ୍ଲସ୍ ସେ ସମସ୍ତଙ୍କ ଘରେ ଖାଇବ ନା, ତ ଆଜି ଯେତେବେଳେ ଗୁରୁବାର ଥିଲା, ତ ସେଥିପାଇଁ ଭେଜ୍ ବାରରେ ସେ ଆମ ଘରେ ମୁଁ ଆଜି ଡାକି ଦେଇଛି ସମସ୍ତଙ୍କୁ ଖାଇବାକୁ। ସେଥିପାଇଁ ସକାଳୁ ସକାଳୁ ବନେଇ ଦେଇଥିଲି ପୁରୀ ମଟର ତରକାରୀ। ଆଉ ମାନେ ଭାବିଲି ତ ମିଠା ଗୋଟେ କ'ଣ ବନେଇବି, ଆଇଡ଼ିଆ ଆସିଲା। ଆଉ ମିଠା ତ କିଛି ନାହିଁ, ଯାହାହେଲେ ମିଠା ତ ଗୋଟେ ବନେଇବାକୁ ପଡ଼ିବ। ସେଇ ପୁରୀର ଯେଉଁ ବଳିଥିଲା, ମାନେ ଟିକେ ଚକଡ଼ା ଅଟାଟା ଥିଲା, ସେଇ ଅଟାରେ ମୁଁ କ'ଣ କଲି ନା, ତାକୁ ଏମିତି ଦେଖନ୍ତୁ ତିନି ଭାଗ କରିଦେଲି। ଆଉ ଟିକେ ତ ମିଠା ଯାହାହେଲେ ବନେଇବାକୁ ପଡ଼ିବ, ଯେହେତୁ ବର୍ଷା ଜୋର ହେଉଥିଲା ଆଉ ମିଠା ଆଣିବାକୁ ଯାଇପାରିଲେନି ପତିଦେବ, ସେଥିପାଇଁ ପୁରୀର ମୁଁ ତାକୁ ତିନି ଭାଗ କରିଦେଲି। ତିନି ଭାଗ କରିସାରିଲା ପରେ ତା ଦେହରେ ଦେଖନ୍ତୁ, ଏଇ ଫୁଡ଼୍ କଲର୍ ଟିକେ ଥିଲା ମୋ ପାଖରେ, ତିନି ପ୍ରକାର କଲର୍ ତା ଦେହରେ ମିଶାଇ ଦେଇକି ମୁଁ ଅଲରେଡ଼ି ତାକୁ ଡୋ ତିଆରି କରିଦେଲି। ଆଉ ତାପରେ ତାକୁ କ'ଣ କଲି ଆପଣମାନେ ଦେଖନ୍ତୁ, ଏମିତି ମାର୍କେଟରେ ମିଳୁଛି ଏଇଭଳିଆ ଦେଖନ୍ତୁ ଫର୍ମା, ତାକୁ ଏମିତି ଛୋଟ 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 କରିକି ଗୁଳା କରିକି ରଖିଦେଲି। ଏଇଭଳିଆ ଦେଖନ୍ତୁ, ଆପଣମାନେ ପାଖରେ ଥିବ କାଠର, ଏଇଭଳିଆ ଆପଣ ବି ଘରେ ବନେଇ ପାରିବେ। ଏମିତି କରିଦେଇକି ତାକୁ ସେ ଗୁଳାରେ ମୁଁ କେମିତି ତିଆରି କରୁଛି ଦେଖନ୍ତୁ। ଏମିତି ଟିକେ ଟିକେ ଗୁଳା ନେଇଯିବେ, ଏମିତି ତାକୁ ଜଷ୍ଟ ପ୍ରେସ୍ କରିକି ଏମିତି କଉଡ଼ି ଟାଇପ୍ର କରିଦେଇ ପାରିବେ। ଆଉ ଆପଣ ଏମିତି ଘରେ ରଖିକି ଛାଣିକି ବି ରଖିକି ଖାଇଲେ ବି ବହୁତ ସୁନ୍ଦର ଲାଗିବ। ଆଉ ଏମିତି ୟାକୁ ମିଠାରେ ମାନେ ଶିରାରେ ଗୋଳେଇକିରି କଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା କଉଡ଼ି ମିଠା ତିଆରି। ଏଇଟା ମାନେ କରିଛି, ତାକୁ ଏବେ ମୁଁ ଫ୍ରାଏ କରିଦେବି, ତାକୁ ତେଲରେ ଛାଣିଦେବି। ତେଲରେ ଛାଣି ସାରିଲା ପରେ ଦେଖନ୍ତୁ ମୋର କେମିତି ହେଇଗଲା, ଆଉ ପୁରା କୁଡ଼କୁଡ଼ିଆ ହେଇଗଲା। ତାପରେ ଟିକେ ଚିନି ଶିରା କରିଦେଇକି ସେ ମାନେ କଉଡ଼ି ମିଠା ଯେଉଁ କରିଥିଲି ତାକୁ ଟିକେ ଚିନି ଶିରାରେ ପାଗ ଦେଇଦେଲି। ମିଠା ପ୍ରସ୍ତୁତ ହେଇଗଲା ଆଉ ବଢ଼ିଆ କୁଡ଼କୁଡ଼ିଆ ମିଠା ହେଇଗଲା। ଯେହେତୁ ମିଠା ଟିକେ ଦରକାର, ସେଥିପାଇଁ ପୁରୀ ମୋର ଆଉ ବୁଟ ତରକାରୀ ସହିତ ତାକୁ ଦେଇଦେଲି। ଆଉ ପ୍ଲସ୍ ମୋ ପାଖରେ ଥିଲା ଯେଉଁ ପଦ୍ମକେଶରୀ ବନେଇଥିଲି, ତାକୁ ବି ଦେଇଦେଲି। ସମସ୍ତେ ଖାଇ, ମାନେ ମିଠା ନିହାତି ଟିକେ ଦରକାର ବୋଲି ସେଥିପାଇଁ ତାକୁ ମିଠା ତିଆରି କରିଦେଲି। ଏବେ ସକାଳ ଟିଫିନରେ ହେଇଯାଇଛି ପୁରୀ ତରକାରୀ ଆଉ ମିଠା ଆଉ ପଦ୍ମକେଶରୀ। ତାପରେ ତାକୁ ଦେଇଦେଲି ଖାଇବାକୁ, ତା ସହିତ ମୁଁ ବି ବସି ଖାଇଦେଲି। ଆପଣଙ୍କ ମାନଙ୍କ ଆଡ଼େ ଏଇ ଯେଉଁ ବାହାଘର ପୂର୍ବରୁ ଯାଆନ୍ତି ଝିଅମାନେ, କ'ଣ କହନ୍ତି ମୁଁ ତ ଜାଣିନି। ଆମ ଆଡ଼େ କୁହନ୍ତି କେନ୍ଦ୍ରାପଡ଼ାରେ କନ୍ୟା ମାନେ ଖିଆଣ ଖାଇଯିବା କି କନ୍ୟା ଡାକରା, ଏମିତି ବହୁତ ଏମିତି କୁହନ୍ତି। ଆଉ ସେ ଯେହେତୁ ଆସିଛି ସେଠୁ, ଆମର ଆକ୍ଚୁଆଲି ଆମ ଶାଶୁଘରଟା ହେଉଛି କାକବରେଇ, ଏମାନେ ରହିଛନ୍ତି, ମୋ ହଜବେଣ୍ଡ ହେରିକା ଏଠି ତାଙ୍କର ଆଈ ଘରେ ମାନେ ରହିଛନ୍ତି। ତ ସେଠୁ ସେ ଆମର ସମସ୍ତେ ଦିଅର ଅଛନ୍ତି, ତା ବାହାଘର 19 ତାରିଖରେ ହେବ, ତ ସେଥିପାଇଁ ସେ ତାକୁ ତାର ବାହାଘର ପାଇଁ ଆମେ ଏଠି ଡକେଇଛୁ ତାଙ୍କୁ। ଆଉ ସେ ଆଜି ସମସ୍ତଙ୍କ ଘରେ ତ ଖାଇବ, ଅଲଗା ଅଲଗା ବାରିରେ ନନଭେଜ୍ ଖାଇବ, ତେଣୁ ଗୁରୁବାର ନାଗି ମୁଁ ଆମ ଘରେ ଡକେଇ ଦେଇଥିଲି। ଆଉ ଦ୍ୱିପହର ଖାଇବାରେ କ'ଣ ହେଇଥିଲା ଦେଖନ୍ତୁ, ଭାତ, ଡାଲି, ଆଉ ଏଇଟା ହେଲା ପନିର ପୋଟଳ ତରକାରୀ। ତାପରେ ଯେଉଁ ନେଉଟିଆ ଶାଗ ବଡ଼ି ପକାଇ ଭାଜିଥିଲି, ପ୍ଲସ୍ କଲରା ଚିପ୍ସ ଆଉ କଦଳୀ ନାଡ଼ି ମାନେ ସଜନା ଛୁଇଁ ଭଜା, ଆଉ ତା ସହିତ ଦହି ବାଇଗଣ, ପାମ୍ପଡ଼ ଆଉ ଟମାଟୋ ଖଟା। ଏତିକି ହେଇଥିଲା ଲଞ୍ଚ ଖାଇବାରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ ତ ନିଶ୍ଚୟ କରିବେ। ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିବାକୁ ପାଇବେ। ରହୁଛି, ଜୟ ଗୁରୁ।